ବିକା
ଖଜାକୁ ମହାପ୍ରଭୁ ଖଜା ବୋଲି ଭାବି ଭକ୍ତମାନେ ଏଠି କିଣୁଛନ୍ତି। ସେ ଖଜାକୁ ଆଜି
ବଡ଼ ଦୁଃଖର କଥା। ଏ କଥା ଶୁଣିଲା ବେଳକୁ ବହୁତ ଆତ୍ମାକୁ କଷ୍ଟ ହେଉଛି। କାରଣ ମହାପ୍ରଭୁ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ ସେଠି ସବୁ ଗାଧାନ୍ତି, ତପସ୍ୟା କରନ୍ତି, ଘାସ ହୁଅନ୍ତି। କିନ୍ତୁ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଇଏ ଭୋଜନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି। କିନ୍ତୁ ସିଏ ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ, ସାରା ଅନନ୍ତ କୋଟି ବ୍ରହ୍ମାଣ୍ଡରେ ବି ଚର୍ଚ୍ଚା ହୁଏ ମହାପ୍ରସାଦକୁ ନେଇକି। ସେ ମହାପ୍ରଭୁଙ୍କ ପାଖରେ ଲାଗିଥିବାରୁ ମହାପ୍ରସାଦ ଯେ ଶ୍ରୀମନ୍ଦିର ଭିତରେ ହେଉଛନ୍ତି, ସେ ଖଜା ମହାପ୍ରସାଦ, ଯାହା ଆମ ପାଇଁ ବା ଆମର ଯେଉଁ ଭାବନା ପାଇଁ ଗ୍ରହଣୀୟ ବା ସିଏ ହେଉଛନ୍ତି ମହାପ୍ରସାଦ। ବାହାରେ ଯେଉଁ ଖଜା ବିକ୍ରି ହେଉଛନ୍ତି, ଯେମିତି ଅନେକ ମିଠା ଦୋକାନ ଆଜ୍ଞା ଖୋଲିଛି ଭାରତବର୍ଷରେ, ଯେଉଁଠିକି ଯିବେ ଆମେ ସୁଇଟ୍ ଷ୍ଟଲ୍ ପାଉଛନ୍ତି, ସେଇ ମିଠା ଦୋକାନ ଯାହା ଇଏ ହେଉଛନ୍ତି ସେଇଆ। ବାହାରୁ ଆସୁଥିବା ଲୋକ ଠିକ୍ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ ଯେ ଇଏ ବି ଯାହା ସିଏ ବି ସେଇଆ। ନା ନା, ଭିତରେ ଯିଏ ସିଏ ହେଉଛନ୍ତି ମହାପ୍ରଭୁଙ୍କ ସମର୍ପଣ ହେଇଛନ୍ତି, ବାହାରେ ଯିଏ ସେ ଖଜା ସମର୍ପଣ ହେଇନାହାନ୍ତି। ଏବଂ ଯାହା ବି ହେଉ, ପ୍ରଥମ କଥା ପବିତ୍ରତା। ଯଦି ଆମେ ଯେଉଁ ଚିତ୍ରଟି ଦେଖିଲେ, ଖଜାକୁ କୁକୁର ସ୍ପର୍ଶ କରୁଛି, ସେଇ ଖଜାକୁ ଫେର ସେ କ'ଣ କରିଥିବେ ଆମେ ତ ଜାଣି ନାହାନ୍ତି। କିନ୍ତୁ ଦୁଃଖ ଲାଗୁଛି ଯେ ଆମେ ଯାହାକୁ ମହାପ୍ରସାଦ ବୋଲି ଶ୍ରୀକ୍ଷେତ୍ରରେ ବିକୁଛନ୍ତି, ସେ ଦୁନିଆ ସାରାରୁ ଆସୁଥିବା ଭକ୍ତ ଶ୍ରଦ୍ଧାରେ ନେଉଛନ୍ତି, ତାହା ଫେରେ ଏଇ ପ୍ରକାର ଅବ୍ୟବସ୍ଥା, ଅପବିତ୍ର, ଅବହେଳା ଏବଂ ଯେଉଁ ଅମାନବୀୟ ଅବିବେକୀ କାର୍ଯ୍ୟ ହେଉଛି, ଇଏ କଷ୍ଟର ବିଷୟ। ମହାପ୍ରଭୁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯଦି ମହାପ୍ରଭୁଙ୍କ ନାଁରେ ମହାପ୍ରସାଦ ବିକ୍ରି ହେଉଛି, ତାର ବି ସେତିକି ପବିତ୍ରତା ରହିବା ନିହାତି ଜରୁରୀ। ଏଥିପ୍ରତି ଆମର ସେବାୟତ ଭାଇ ଏବଂ ମନ୍ଦିର ପ୍ରଶାସନ, ଓଡ଼ିଶା ସରକାର, ଏମାନେ ସମସ୍ତେ ଏଥିପାଇଁ ଯତ୍ନବାନ ହେବା ଦରକାର। ଶ୍ରୀକ୍ଷେତ୍ର ପବିତ୍ର କ୍ଷେତ୍ର, ଶ୍ରୀକ୍ଷେତ୍ରର ଯାହା ଟିକିଏ ସେ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ। ଆମେ ଶରଧା ବାଲି ତା ବଡ଼ଦାଣ୍ଡର ଧୂଳିକି ବି ମହାପ୍ରସାଦ, ରଥ ଦଉଡ଼ିକି ମହାପ୍ରସାଦ, ରଥ କପଡ଼ା ଟିକିଏକୁ ବି ମହାପ୍ରସାଦ, ନିର୍ମାଲ୍ୟ ଆମେ ନୀଳଚକ୍ର ବାନାକୁ ବି ମହାପ୍ରସାଦ ବୋଲି ଗ୍ରହଣ କରନ୍ତି। କିନ୍ତୁ ଯାହାକୁ ଆମେ ସ୍ୱୟଂ ଭୋଜନ କରୁଛନ୍ତି ବା ଶରୀରକୁ ପବିତ୍ର କରିବା ପାଇଁ ପାଉଛନ୍ତି, ସେ ଯଦି ଏ ପ୍ରକାର ଅବ୍ୟବସ୍ଥା ଭିତରେ ବିକ୍ରି ହେବ ବା ଭକ୍ତମାନଙ୍କୁ ବିତର ଦିଆଯିବ ବା ଭକ୍ତମାନେ ତାକୁ ଶ୍ରଦ୍ଧାରେ ନେବେ, ଏଥିପାଇଁ ଆମେ କଷ୍ଟିତ ହେବା କିନ୍ତୁ ପାପି ଭାଗି ହେବା, ଏଥିପାଇଁ ପାପ ହେବ। ଭଗବାନ ସମସ୍ତେ ସଦ୍ବୁଦ୍ଧି ଦିଅନ୍ତୁ। ଏ ପ୍ରକାର ପାପରୁ, ସାମାନ୍ୟ ଅର୍ଥ ପାଇଁ ଏ ପ୍ରକାର ପାପରୁ ନିବୃତ୍ତ ରୁହନ୍ତୁ, ଯତ୍ନବାନ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।